ନିହଳପ୍ରସାଦ କ୍ରସର ସମସ୍ୟା ପାଇଁ ଆସିଲା 8 ଦିନ ମହଲତ। ପ୍ରତିଶ୍ରୁତି ଧାରଣାରୁ ଉଠିଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲ ଅନ୍ତର୍ଗତ ନିହଳପ୍ରସାଦ ଦଶହରା ପଡ଼ିଆଠାରେ ଆଜି ଢେଙ୍କାନାଳ ଚଢ଼େଇଧାରା ମୁଖ୍ୟ ରାସ୍ତା ଉପରେ 6 ଦଫା ଦାବି ପୂରଣ ନେଇ ଗ୍ରାମବାସୀମାନେ ପୂର୍ବତନ ସରପଞ୍ଚ ତାପସ କୁମାର ସାହୁଙ୍କର ନେତୃତ୍ୱରେ ଧାରଣା ଦେଇଥିଲେ। ଦାବିଗୁଡ଼ିକ ମଧ୍ୟରେ ବେଆଇନ ବ୍ଲାଷ୍ଟିଂ ବନ୍ଦ କରିବା, ଜୀବନ ଜୀବିକାକୁ ସୁରକ୍ଷା ଦେବା, ପାଣି ପବନ ପ୍ରଦୂଷଣକୁ ରୋକିବା, ପରିବେଶ ଦୂଷିତ ନ କରିବା, ପରିବେଶକୁ ସୁରକ୍ଷା ଦେବା, ବିନା ଅନୁମତିରେ ବେଆଇନ ଭାବରେ ଚାଲୁଥିବା ଆରୁଣି ଓ ଜଗବନ୍ଧୁ କ୍ରସରକୁ ତୁରନ୍ତ ବନ୍ଦ କରିବା, ଭାରିଯାନ ଚଳାଚଳକୁ ବନ୍ଦ କରିବା, ନିହଳପ୍ରସାଦ ମୌଜାରୁ ରାତି ଅଧିଆ ଚୋରାରେ ଚାଲାଣ ହେଉଥିବା ମୋରମ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା, ବେଆଇନ ପଥର ଖନନକୁ ବନ୍ଦ କରିବା, ପଥର ଖନନ ସ୍ଥଳରୁ ଏମୋନିଆ ମିଶ୍ରିତ ପାଣି ଗ୍ରାମ ମଧ୍ୟରେ ଥିବା କୂପ ଓ ନଳକୂପରେ ମିଶିବା ଦ୍ୱାରା ରକ୍ତ ପାଣି ବ୍ୟବହାର କରି କିଡନୀ ରୋଗର ଆକ୍ରାନ୍ତ ହେଉଥିବା ମୃତ୍ୟୁମୁଖରେ ପଡ଼ିବା, ରୋଜଗାର ନ ପାଇ ଦାଦନ ଖଟିବାକୁ ବନ୍ଦ କରିବା, ଭାରିଯାନ ଚାଲିବା ଦ୍ୱାରା ରାସ୍ତାରେ ବଢ଼ୁଥିବା ଧୂଳିକୁ ପ୍ରତିହତ କରିବାକୁ ପାଣି ପକାଇବା ଆଦି ଦାବି ରଖି ରାସ୍ତାରେ ବସିଥିଲେ ଗ୍ରାମବାସୀ। ସବୁ ଦାବିଗୁଡ଼ିକ ପୂରଣ ପାଇଁ ଧାରଣାରେ ଗ୍ରାମବାସୀମାନେ ଦେଇଥିଲେ। ଘଟଣାସ୍ଥଳରେ ଢେଙ୍କାନାଳ ଉପଜିଲ୍ଲାପାଳ ସ୍ନିଗ୍ଧାରାଣୀ ଧଳ, ପୋଲିସ ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ଗନ୍ଦିଆ ତହସିଲଦାର ଭଜନାନନ୍ଦ ସାହୁ ଓ ନିହଳପ୍ରସାଦ ଥାନା ଆଇଆଇସି କାଶୀନାଥ ହଂସଦା ଉପସ୍ଥିତ ରହି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହିତ ସମସ୍ୟାର ସମାଧାନ ପାଇଁ ଆଗାମୀ ବୁଧବାର ପର୍ଯ୍ୟନ୍ତ ସମୟ ନେଇଛନ୍ତି। ଅପରପକ୍ଷେ ବେଲମାଳିଆ ଗ୍ରାମ ପୋଖରୀହୁଡ଼ା ରାସ୍ତାରେ ଜଗବନ୍ଧୁ କ୍ରସରର ଭାରିଯାନ ଯାଇ ରାସ୍ତା ନଷ୍ଟ ହେଉଥିବାରୁ ଗ୍ରାମବାସୀ ରାସ୍ତା ତାଡ଼ି ଦେଇଥିଲେ। ପ୍ରଶାସନ ଉପସ୍ଥିତିରେ ରାସ୍ତାକୁ ପୋତାଯାଇଛି। ଏହି 8 ଦିନ ମଧ୍ୟରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇ ବେଗା, ନିହଳପ୍ରସାଦ, ଦଶମାଣ, ପାଟଣା ପଞ୍ଚାୟତର ସରପଞ୍ଚଙ୍କ ଉପସ୍ଥିତି ଓ ଉଭୟ କ୍ରସର ବିପକ୍ଷରେ ଥିବା ବ୍ୟକ୍ତିଙ୍କୁ ନେଇ ଶାନ୍ତି କମିଟି ଗଠନ କରାଯାଇ ସମସ୍ୟା ସମାଧାନ ପାଇଁ 8 ଦିନ ସମୟ ନେଇଛି ପ୍ରଶାସନ। ଏହି ପ୍ରତିଶ୍ରୁତି ପାଇବା ପରେ ଧାରଣାରୁ ଉଠିଥିଲେ ଗ୍ରାମବାସୀ। ଅପରାହ୍ନ 5ଟାରେ ରାସ୍ତାରୋକ ହଟିବାରୁ ଅଟକିଥିବା ଶହ ଶହ ଗାଡ଼ି ଯାଇପାରିଥିଲା।
ଆପଣଙ୍କ ନାଁ କ'ଣ?
ଆପଣ ନାଁ ପାର୍ବତୀ ଚାତାର।
କୋଉଠି ଘର?
ଅନୁଆ ପୋଖରୀ।
କାହିଁକି ମା ଆଜି ବସିଛ ରାସ୍ତାରେ ଅବରୋଧ କରିକି?
କାହିଁକି ବସିଛୁ ଆପଣମାନେ ଶୁଣନ୍ତୁ। ଆମେ ଯେଉଁଠି ଚଳୁଥିନୁ, ଆମ ଗାଁ ନାଁ ଯାକୁ ବନ୍ଦ କରିଦେଲା। ଆମେ ହଁ?
କୋଉଠି ଆପଣ ଚଳୁଥିଲେ? କୋଉ ଜାଗାରେ ଚଳୁଥିଲେ ଆପଣ?
ଆମେ ଚଳୁଥିନୁ ମୁଦୁଲି ବାବୁ ତା କସରେ।
କ'ଣ ସମସ୍ୟା ହେଲା?
ଏଟା ଯେଉଁ କାମ ହେଲା, ସେଇଟା ମୁଦୁଲି ବାବୁ ଯାହା ଅପରାଧ କଲେ, ଆମେ ସେଇ କାମ କରୁନୁ।
ସମସ୍ୟା ବର୍ତ୍ତମାନ କ'ଣ ହେଲା? କାହିଁକି ବର୍ତ୍ତମାନ ଆପଣ
ବର୍ତ୍ତମାନ ଆପଣମାନେ କାହିଁକି ରାସ୍ତା ତାଡ଼ିଦେଲ? କାହିଁକି କସର ବନ୍ଦ କରିଦେଲ?
ଆପଣ ସେଇଥିରେ କେତେ ଲୋକ ଚଳୁଥିଲେ?
ଆପଣ ସେଇଥିରେ କେତେ ଲୋକ ଆମେ ଚଳୁଥିଲୁ। ଆମ ଝିଅ ପିଲା, ଆମେ ତ ବୁଢ଼ା ବୁଢ଼ୀ ହେଇଗନୁ, ଆମକୁ ଚଳେଇବା ପାଇଁ ଆମକୁ କିଏ ଦେବ? ଆପଣମାନେ ଶୁଣନ୍ତୁ।
ଶହ ଶହ ଲୋକ ଚଳୁଥିଲେ।
କେତେ ଲୋକ ମା ସେଇ କ୍ରସର ଉପରେ ନିର୍ଭର କରି ଚଳୁଥିଲ?
କେତେ ଲୋକ ଆମେ 500 କି 600 ଉପରେ ଆମେ।
ଆଉ ନିହଲ ପ୍ରସାଦ।
ଆଜି ରାଜରାସ୍ତା କାହିଁକି?
ରାଜରାସ୍ତାରେ ବସିଛୁ ଆଜି କାହିଁକି ନା ଏଠି ତିନୋଟି କ୍ରସର ବର୍ତ୍ତମାନ ଚାଲୁଛି। ଗୋଟେ ମୁଦୁଲିଆ କ୍ରସର ଚାଲିଛି, ଗୋଟେ ଅରୁଣୀର, ଗୋଟେ ଏନ୍ଓସି ଥାଇକି ତିନି ତିନିଟା କ୍ରସର ତାର ଚାଲିଛି। ତେଣୁକରି ସିଏ ଚାହୁଁଛି ଯେ ମୁଦୁଲି ବାବୁ କ୍ରସରଟି ବନ୍ଦ ହେଉ, ମୋର ସବୁ ସଂସ୍ଥା ଚାଲୁ। ସେଠି ବିନା ମାନେ ଯେଉଁ ବ୍ଲାଷ୍ଟିଂ ହେଉଛି, ଘର ସହ ଦୁଲୁ ହେଉଛି, ରାସ୍ତାରେ ପାଣି ପକାଇବାର ନାହିଁ। ପ୍ରଶାସନ ତା'ର କେମିତି କ'ଣ ଧରିକି ଚଲାଉଛି, ଆମେ ବି କିଛି ଜାଣିପାରୁନୁ। ତେଣୁକରି ଏଠି ଗୋଟେ ଖେଳ ପଡ଼ିଆ ଅଛି ହାଇସ୍କୁଲ ଭିତରେ, ସେଠି ସିଏ ମାନେ ଧମକା ଧୁମକି କରି ତାର ଗୋଟେ ତା ଭାଇ ନାଁରେ ଗୋଟେ ଖେଳ ପଡ଼ିଆ ଚଲେଇଛି, ମାନେ ଖେଳ ସ୍କୁଲ ପଡ଼ିଆଟେ ତାର ଚଲେଇଛି। ଏମିତି ଗୁଣ୍ଡାଗର୍ଦି କରି କେତେ ଦିନ ଚଲେଇବ ସିଏ? ତେଣୁକରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ମୁଦୁଲି ବାବୁର ଭଲରେ ଚାଲୁ, ଜୁଲୁ ସାହୁର ଭଲରେ ଚାଲୁ, ଆମେ ତା ବିରୁଦ୍ଧରେ କହିବାକୁ ଯାଉନୁ। ତେଣୁକରି ଆମର କେମିତି କ'ଣ ଆମ ମାନେ ସବୁ ସଂସ୍ଥା ଚାଲିବ, ଲୋକ କେମିତି ଭଲରେ ଚଳିବେ, ତା ବୋଲି ସିଏ ଏକୁଟିଆ ଚଳିବ ସେଟା ଆମେ ଚାହୁଁନୁ।
ରାତିରେ ଚୋରା ମହରମ ବିକୁଛି।
ମୋର ଦାବି ପୂରଣ ଦରକାର, ଆମର ପାଣି ପଡ଼ିବା ରାସ୍ତାରେ ଦରକାର, ଆମର ଶାନ୍ତି ଶୃଙ୍ଖଳାରେ କ୍ରସର ଚାଲିବା ଦରକାର, ଲୋକ ବେନିଫିଟ୍ ଶାନ୍ତି ଶୃଙ୍ଖଳାରେ ହେବା ଦରକାର। ତେଣୁକରି ଯେଉଁଟା ହେଉଛି ସମୂହ ଉପରେ ହେଉ, ଏଠି ଜଣଙ୍କର ଚାଲିବ, ଜଣଙ୍କର ବନ୍ଦ ହେବ, ସେଇଟା ଆମେ ଚାଲୁ ମାନେ ଚାହୁଁନୁ।
ଆପଣ ପରିଚୟ?
ତାପସ କୁମାର ସାହୁ, ନିହଲ ପ୍ରସାଦ।
କ'ଣ କହିବେ ସମସ୍ୟା ନେଇକି ରାସ୍ତାରେ କହିକି?
ଆଜ୍ଞା ଦେଖନ୍ତୁ, ଆମେ 8 ଦିନ ହେଲା ଯାଇଥିଲୁ କଲେକ୍ଟରଙ୍କ, 8 ଦିନ ପୂର୍ବରୁ କଲେକ୍ଟରଙ୍କ ପାଖକୁ ଯାଇଥିଲୁ। ଆମର ଯେଉଁ କ୍ରସର, ରାସ୍ତା, ପାଣି, ବ୍ଲାଷ୍ଟିଂ ଯେଉଁ ହେଉଛି।
ସେଥିପାଇଁ ଆମେ ଯାଇଥିଲୁ ଆମ ଦାବି ନେଇକି ଯେ ଏଭଳିଆ ଅସୁବିଧା ହେଉଛି, ଲୋକମାନେ ହଇରାଣ ହେଉଛନ୍ତି, ଲୋକମାନଙ୍କ ଘର ଦ୍ୱାର ଫାଟୁଛି, ରାସ୍ତାରେ ପାଣି ପଡ଼ୁନି, ରାସ୍ତାଘାଟ ଯେଉଁ ଧୂଳି ଗାଡ଼ି ଶହ ଶହ ଗାଡ଼ି ଯାଇକି ଧୂଳି ଉଡ଼ୁଛି, ଏଣୁ କିଛି କିଡ଼ନୀ ରୋଗ ବି ଲୋକ ଆମର ଏଠି ମଲେଣି। ଏଣୁ ସେଥିପାଇଁ ଆମେ ଯାଇଥିଲୁ, କଲେକ୍ଟରଙ୍କୁ ଜଣାଇଥିଲୁ। କଲେକ୍ଟରଙ୍କୁ କହିଥିଲୁ ଯେ 7 ଦିନ ଭିତରେ ଏହାର ସମାଧାନ କିଛି ନ କଲେ ଆମେ ରାଜରାସ୍ତା ଉପରେ ଅନଶନ କରିବୁ। ଏଣୁ କଲେକ୍ଟର ସେଟା ତାଙ୍କର କୌଣସି କାର୍ଯ୍ୟବ୍ୟସ୍ତ ଭିତରେ ଆସିପାରିଲେନି କି କୌଣସି ଜିନିଷ ଫାଇନାଲ୍ ନାହିଁ। ଗୋଟେ ରାସ୍ତାଟେ ସେଇ ଯେଉଁ ଜଗବନ୍ଧ କ୍ରସର କି ଆମର ବେଲମାଳିଆ ପାଖରେ ଗୋଟେ ରାସ୍ତା ଅଛି, ସେଟାକୁ 15 ଦିନ ହେବ ସେ ରାସ୍ତାଟା ତଡ଼ା ହେଇଯାଇଛି, ସେ ରାସ୍ତା ବନ୍ଦ ପୁରା। ଏଣୁ ଆମେ ସେଇଟା ଚିନ୍ତା କରିକି ଆମେ ଆଜି ଆମର ଶାନ୍ତି ଶୃଙ୍ଖଳା ଭାବରେ ରାସ୍ତା ଅବରୋଧ କରିଛୁ। ଆଉ
ସେ ରାସ୍ତା କ'ଣ ପାଇଁ ତଡ଼ା ହେଲା?
ଆଜ୍ଞା,
କ'ଣ ପାଇଁ ସେ ରାସ୍ତା ତଡ଼ା ହେଲା?
ସେ ରାସ୍ତାଟା କ'ଣ ପାଇଁ ତାଡ଼ିଛନ୍ତି ସେମାନେ ଜାଣିଥିବେ। ଗୋଟେ ଗାଡ଼ିଟେ ଗୋଟେ ପିଲାଟେ ଉପରେ କ'ଣ ଚଢ଼ି ତା ଗୋଡ଼ରେ ଟିକେ ଚଢ଼ିଗଲା, ଏଣୁ ସେଇଦିନଠୁ ସେ ରାସ୍ତା ବନ୍ଦ। ଆଉ ତା ଗାଡ଼ି ଏଠି ଚାଲୁଛି ଆମର, ଯଦି କ'ଣ ଲୋକ ଉପରେ ବାଡ଼େଇ ହେଇଯାଉଛି ଆମେ ରାସ୍ତା ବନ୍ଦ କରିଦେବା?
ରାସ୍ତା ଆଜ୍ଞା ପ୍ରଶାସନ ତାଡ଼ିଛି ନା କିଏ ତାଡ଼ିଛି?
ନାଇଁ, ସେ ଗାଁ ଲୋକ କିଏ ତାଡ଼ିଛନ୍ତି।
ପ୍ରଶାସନକୁ ଆପଣ କ'ଣ ଦାବି ରଖିବେ?
ପ୍ରଶାସନ ଦାବିକୁ ସବୁ ଜିନିଷଟା ସେ ରାସ୍ତା ଖୋଲାଯାଉ, ଏଣୁ ସବୁ ଜିନିଷଟା ଚାଲୁ, କିଛି ଆମର ଅସୁବିଧା ନାହିଁ। କ୍ରସର ଚାଲୁ, ରାସ୍ତା ବନ୍ଦର ରାସ୍ତାଟା ଚାଲୁ, ଏଣୁ ସବୁ ଜିନିଷ ଚାଲିବା ଦରକାର।
ମୁଁ ତହସିଲଦାର ଗନ୍ଦିଆ। ଏ ତ ରାସ୍ତା ରୋକ ହେଇଥିବାରୁ ମୁଁ ଖବର ପାଇକି ଏବେ ଆସି ପହଞ୍ଚିଛି। ମୁଁ ତ ଅବଶ୍ୟ କିଛି ଜାଣିନି, ଦେଖ ମୁଁ ବୁଝିକି ତଦନ୍ତ କରିକି କହୁଛି କ'ଣ ହେଇଛି, କାହିଁକି ସେମାନେ ବସିଛନ୍ତି, କ'ଣ ହେବ, ମୁଁ ତା ରିପୋର୍ଟଟା କହିବି ହେଇସାରୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।